ରଣପୁର ବ୍ଳକ କଂଗ୍ରେସ ତରଫରୁ ପେଟ୍ରୋଲ, ଡିଜେଲ, ଗ୍ୟାସ ଦର ଦାମ ବୃଦ୍ଧି ପାଇଁ 6 ଘଣ୍ଟିଆ ରଣପୁର ବନ୍ଦ ଡାକରା। ପେଟ୍ରୋଲ, ଡିଜେଲ ଓ ଗ୍ୟାସର ଅହେତୁକ ଦର ବୃଦ୍ଧିକୁ ନେଇ ଆଜି ଓଡ଼ିଶା କଂଗ୍ରେସ ପ୍ରଦେଶ ତରଫରୁ ସାରା ରାଜ୍ୟରେ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। ନୟାଗଡ଼ ଜିଲ୍ଲା ରଣପୁରରେ ବି ବନ୍ଦ ଡାକରାର ପ୍ରଭାବ ଦେଖିବାକୁ ମିଳିଛି। ବ୍ଲକ କଂଗ୍ରେସ ତରଫରୁ ଆଜି ସକାଳ 7 ଘଣ୍ଟିକାରୁ ଦିନ 1 ଘଣ୍ଟିକା ପର୍ଯ୍ୟନ୍ତ ରଣପୁର ସହରକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଇଛି। କଂଗ୍ରେସ କର୍ମୀମାନେ ସହରର ବିଭିନ୍ନ ସ୍ଥାନରେ ପିକେଟିଂ କରି ଦୋକାନ ବଜାର ବନ୍ଦ କରିବା ସହ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ହୋଇଥିଲା। ଏହା ସହ ସହରର ସମସ୍ତ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ ସହ ସ୍କୁଲ, କଲେଜ, କୋର୍ଟ ବନ୍ଦ ଥିଲା। କଂଗ୍ରେସ କର୍ମୀମାନେ ରଣପୁରର ବିଧାୟିକା ପ୍ରାର୍ଥିନୀ ଶୁଭଶ୍ରୀ ପଣ୍ଡାଙ୍କ ନେତୃତ୍ୱରେ ରଣପୁରର ପଞ୍ଚୁଦୋଳ ପଡ଼ିଆଠାରେ ଶାନ୍ତିପୂର୍ଣ୍ଣ ଭାବେ ବିକ୍ଷୋଭ କରିଥିଲେ। ଏହାକୁ ଆଖି ଆଗରେ ରଖି ସହରର ବିଭିନ୍ନ ସ୍ଥାନରେ ପୋଲିସ ମୁତୟନ କରାଯାଇଥିଲା। ଏହି ବନ୍ଦ ଡାକରାରେ ରାଜ୍ୟ କଂଗ୍ରେସର ସମ୍ପାଦିକା ପ୍ରତିମା ଜେନା, କିଷାନ କଂଗ୍ରେସର ଜିଲ୍ଲା ସଭାପତି ଧ୍ରୁବଚରଣ ପରିଡ଼ା, ସ୍ଥାନୀୟ ବାଉଁଶଗଡ଼ ସରପଞ୍ଚ ଦିଲ୍ଲୀପ ଜେନା ଆଦି ବହୁ ବରିଷ୍ଠ କଂଗ୍ରେସ କର୍ମୀ ଯୋଗଦେଇ ବନ୍ଦ ଡାକରାକୁ ସଫଳ କରିଥିଲେ। ରଣପୁରରୁ ଦିଲ୍ଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।